ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ବିଶ୍ୱାଳ ଗ୍ରାମର ଗ୍ରାମବାସୀମାନେ ଦୀର୍ଘଦିନ ହେଲା ସରକାରଙ୍କ ପାଖରେ ଅଭିଯୋଗ କରି ଆସୁଥିଲେ ଯେ ନିଜ ଗ୍ରାମରେ ଏକ ସ୍ମଶାନ ଗୃହ ନିର୍ମାଣ କରିବା ପାଇଁ। ସ୍ମଶାନ ଘର ନଥିବାରୁ ଶବଦାହ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସରକାରଙ୍କ ଯୋଜନା ଅନୁଯାୟୀ ଯେଉଁଠାରେ ସ୍ମଶାନ ଘାଟ ପଞ୍ଚାୟତ ସ୍ତରରେ କରିବାର ଥିଲା, ସେଠାରେ ଧୀରେ ଧୀରେ ଜନବସତି ବଢ଼ିଯାଇଥିବାରୁ ଗ୍ରାମବାସୀମାନେ ସ୍ମଶାନ ଘାଟ ନିର୍ମାଣ କରିବା ସମ୍ଭବପର ହୋଇନଥିଲା। କେଉଁଠାରେ ଶବଦାହ କରିବେ ମୁରବୀମାନେ ସେ ନେଇ ଚିନ୍ତାରେ ଥିଲେ। ଗ୍ରାମର କିଛି ଉତ୍ସାହୀ ଯୁବକ ବୁଦ୍ଧିଜୀବୀ ମୁରବୀମାନଙ୍କ ସହିତ ସାମିଲ ହୋଇ ଲକ୍ଷାଧିକ ଟଙ୍କା ସାହାଯ୍ୟ ଦେଇ ନିଜ ଗ୍ରାମ ପାଇଁ ସ୍ମଶାନ ଗୃହ ନିର୍ମାଣ କରିପାରିଛନ୍ତି। ସରକାରଙ୍କଠାରୁ ଟଙ୍କାଟିଏ ଅନୁଦାନ ଆଣିନାହାନ୍ତି। ଏଭଳି ମହତ୍ କାମକୁ ଦେଖି ଆଖପାଖ ପଞ୍ଚାୟତରେ ବିଶ୍ୱାଳି ଓ କୋଳଡ଼ିଆ ଗ୍ରାମର ଯୁବଗୋଷ୍ଠୀଙ୍କୁ ପ୍ରଶଂସା କରିଛନ୍ତି। ତା ସହିତ ସେ ଅଞ୍ଚଳର ଏତାଦୃଶ ମହତ୍ କାର୍ଯ୍ୟ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅନ୍ୟ ପଞ୍ଚାୟତଗୁଡ଼ିକ ପାଇଁ ମଧ୍ୟ ଉଦାହରଣ ସାଜିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।